ଏବେ ତ ଆପଣ ଗାଉନାହାନ୍ତି ଗୀତ। ଗୋଟେ ସମୟରେ ବହୁତ ପପୁଲାର ଥିଲେ, ବହୁତ ଗୀତ ଗାଉଥିଲେ। ଯେତେବେଳେ ଏବେ ଗୀତ ଗାଇବା ଆପଣ ଅଲମୋଷ୍ଟ ବନ୍ଦ କରିଦେଇଛନ୍ତି, ସେ ସମୟରେ କାହିଁକି ଆପଣଙ୍କ ଗୀତକୁ, ଆପଣଙ୍କ ଭଏସକୁ କପି କରାଯିବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ସେ ଟାଇମ୍ରେ ଏଇଥିପାଇଁ କରାହେଉନଥିବ, କାରଣ ସେ ଟାଇମ୍ରେ ୟୁଟ୍ୟୁବ୍ ଜମାନା ନଥିଲା। ଏବେ ଆପଣ ଚାହିଁବେ, ଆପଣ ଘରେ ବସିକିରି ନିଜର ଗୋଟେ ଚ୍ୟାନେଲ୍ କରିଦେଇକି ଆପଣ ମନ ଇଚ୍ଛା, ଯାହାର ଇଚ୍ଛା ଗୀତ ଗାଇପାରିବେ, ହଁ ନା ନାହିଁ? ସେଇଟା ୟୁଟ୍ୟୁବ୍ ଜମାନାରେ ଆଜି ପସିବଲ୍ ଅଛି। ସେଇଥିପାଇଁ ଆଉ ସେଇ ଟାଇମ୍ରେ ଯେତେବେଳେ କ୍ୟାସେଟ୍ ଇଣ୍ଡଷ୍ଟ୍ରି ଥିଲା, ଗୋଟେ ଟାଇମ୍ ଆସିଲା ସିଡ଼ିକୁ ସେଟା କନଭର୍ଟ ହେଲା। ସିଡ଼ିରେ ଯେଉଁ କ୍ୟାସେଟ୍ରେ ଆଠଟି ଗୀତ ବାହାରୁଥିଲା, ସିଡ଼ିରେ more than eight songs easily available ହେଇଯାଉଥିଲା। ତ ସେଟା ଗୋଟେ ଇକୋନୋମିକ୍ ଢାଞ୍ଚାକୁ ବି ସେଟା ଗୋଟେ ସେଟବ୍ୟାକ୍ ଆଣିଥିଲା। ତ ସେଇ ଟାଇମ୍ରେ ହୁଏତ ପ୍ରଡ୍ୟୁସର୍ସ ମାନେ ଯେଉଁ ପ୍ରୋଜେକ୍ଟଟା କରିଥିଲେ, ସେମାନେ ରିଲିଜ୍ କରି ପାରିନଥିଲେ। ମୁଁ ବି କେତୋଟି ଫିଲ୍ମସରେ ଗାଇଛି ଆଜ୍ଞା, ସେ ଫିଲ୍ମ ଗୁଡ଼ିକ ଟିଲ୍ ଡେଟ୍ ରିଲିଜ୍ ହେଇନି। ଗୀତ ଗୁଡ଼ାକ ମୁଁ ସେଇଥିରେ ବି ଗାଇଛି। ତ କାଲିକି ଯଦି ବାଇଚାନ୍ସ ସେ ଗୀତ ଗୁଡ଼ାକ ଫିଲ୍ମ ରିଲିଜ୍ ହେବ, ସେ ଗୀତ ଗୁଡ଼ାକ ରିଲିଜ୍ ହେବ, ତ ସେଥିରେ ମୁଁ ଗାଇଥିବା ଗୀତଟି ଯେ ମ୍ୟୁଜିକ୍ କମ୍ପୋଜର ଅଛନ୍ତି କି ସେ ଯେଉଁ ପ୍ରୋଜେକ୍ଟ ଜଣେ ପ୍ରଡ୍ୟୁସର କରିଥିବେ, ସେ ମୋ ନାଁ ଲେଖିବେ ନା।
କିନ୍ତୁ ଆପଣଙ୍କ ନଜରକୁ ଆସିଲା ଆପଣଙ୍କ ଗୀତ ଆ ପୂର୍ବରୁ କେହି ହେଲେ ଅଭିଯୋଗ କେମିତି କରିନଥିଲେ? ଲିରିସିଷ୍ଟ ହୁଅନ୍ତୁ, କପିରାଇଟ୍ ଥିବା ଦରକାର, ପ୍ରଡ୍ୟୁସର ହୁଅନ୍ତୁ, କାହା ନଲେଜକୁ ଆସିଲାନି? କେମିତି କେହି ଅଭିଯୋଗ କେମିତି କଲେନି? ଆପଣ ମୁହଁ
ରାଇଟ୍, ମୁଁ କହୁଛି ଏଇଟା ଗୋଟେ ଲକ୍ ମୁଁ କହିବି, ଯୋଉଟା ହେଲା ଏଇଟା ବୋଧେ ଡେଷ୍ଟିନିରେ ଥିଲା ହେବାର। ମୋ ପାଖରେ ବି ଏଇ ଗୀତଟି ଜଣେ ସେୟାର କରିଲେ, ଦୁଇ ତିନି ଜଣ ସେୟାର କରିଲେ ଲିଙ୍କରେ, କାରଣ ତାଙ୍କ କାନରେ ଦେଖିଲେ। ଯଦି ଏ ଗୀତଟି ଏମିତି ବାହାରିଥାନ୍ତା, ଜାଣି ଦେଇଥାନ୍ତେ କି ପମି ମିଶ୍ରଙ୍କର ଭଏସ୍ ଅଛି, କେହି ଧ୍ୟାନ ଦେଇନଥାନ୍ତେ। ଯେହେତୁ ଭିଜୁଆଲରେ ସେ ଲେଡି ଲିପସିଂ କରିଛନ୍ତି ଆଉ ନିଜର ନାଁ ସେଠି ଛାଡ଼ିଛନ୍ତି, ଲୋକ ସେଇଟାକୁ କମ୍ପେୟାର କରିଦେଲେ କି ଏଇଟା ତ ପମି ମିଶ୍ରଙ୍କର ଭଏସ୍, ତାଙ୍କ ନାଁ କାହିଁକି ବାହାରୁଛି? ସେଇଠୁ ଯେତେବେଳେ ମୋତେ ସେଟାକୁ ଲିଙ୍କ ସେୟାର କରାଗଲା, ମୁଁ ତାକୁ ଦେଖିଲି କି ହଁ, ଏଇଟା ସମ୍ପୂର୍ଣ୍ଣ ମୋର ଭଏସ୍। ଆଉ ମୁଁ କହୁଛି, ମୁଁ ସେଇଥିପାଇଁ ସେ ଲେଡ଼ିଙ୍କର ଫୋନ୍ ନମ୍ବରଟା ମୁଁ ଖୋଜିକି ତାଙ୍କୁ ଫୋନ୍ କରିଲି, କ୍ୱେଶ୍ଚନ୍ ପଚାରିଲି। ସେ ହଁ ହଁ ମାରିଲେ, ମୁଁ ଗାଇଦେବି। ଟିଲ୍ ଡେଟ୍ ପୋଷ୍ଟ କରିନାହାନ୍ତି।
ଆପଣଙ୍କୁ କ'ଣ ଅଡୁଆ ଅଧିକ ଲାଗିଲା କି ଗୀତ ଆପଣଙ୍କର, ନା ତାଙ୍କର?
ଶୁଣନ୍ତୁ, ୟା ବିଷୟରେ ବି ମୁଁ ଗୋଟେ କଥା କହିବି। ଆମ କ୍ୟାସେଟ୍ ଜମାନାରେ ବି ଏମିତି ହେଉଥିଲା। ଆଠଟି ଗୀତ ଯେତେବେଳେ ହେଉଥିଲା, ଭାବି ନିଅନ୍ତୁ ଆପଣ ଜଣେ ସିଙ୍ଗର, ମୁଁ ଜଣେ ସିଙ୍ଗର, ଗୀତଟା ବଛା ହେଇଯାଉଥିଲା କି କିଏ କେଉଁ ସିଙ୍ଗରକୁ ଡାକିକିରି ଗୀତ ବୋଲେଇବେ। ବେଳେବେଳେ ଏମିତି ବି ହେଉଥିଲା କି ଗୋଟେ ଗୀତ ପାଇଁ ମୋତେ ଡକା ହେଇଥିବ, ଆଉ ସେକେଣ୍ଡ ଗୀତ ପାଇଁ ହୁଏତ ଆଉ ଦୁଇଟା ସିଙ୍ଗରକୁ ଡକା ହେଇଥିବ, କିନ୍ତୁ ଅନ୍ the spot change ହେଇଯାଇକିରି ହୁଏତ ତିନିଟା ଗୀତ ମୋତେ ଗାଇବାକୁ ମିଳୁଥିଲା। ତ ଅଲରେଡ଼ି ଜଣେ ଲେଖିକିରି ବାହାର କରିତେ, ଏଇ ଗୀତଟି ପମି ଗାଇବେ, ଏଇ ଗୀତଟି ତପୁ ଗାଇବେ କି ଏଇ ଗୀତଟି ଶୈଳଭାମା ଗାଇବେ। ଯେତେବେଳେ ମୁଁ ତିନୋଟା ଗୀତ ମୋତେ ମିଳିଗଲା, ଅନ୍ the spot ସେଟା ଚେଞ୍ଜ ହୁଏ, ସେଟା ପ୍ରଡ୍ୟୁସର ମାନେ ଡିସାଇଡ୍ ବି କରିଦେଉଥିଲେ ଇମିଡ଼ିଏଟଲି। ତ ଯେଉଁ ଶୈଳଭାମା ତପୁଙ୍କର ନାଁ ସେ ଗୀତରେ ଲେଖା ହେଉଥିଲା, ପ୍ରିଣ୍ଟିଂରେ ଅଲରେଡ଼ି କ୍ୟାସେଟ୍ ଯୁଗ ହେଉଥିଲା, ଏଠି କାମ ସରିବ, ମିକ୍ସିଂ ହେବ, ଇଏ ହେବ ସ୍ପୁଲରେ, ତାପରେ କ୍ୟାସେଟ୍ରେ ସେଟା ଟର୍ନ ଆଉଟ୍ ହେବ, ତାର ଯେଉଁ ପ୍ରିଣ୍ଟିଂ ହେବ, କ୍ୟାସେଟ୍ ପ୍ରିଣ୍ଟିଂ ହେବ, ତା ପାଇଁ ବି ସ୍ୱତନ୍ତ୍ର ଅଲଗା କାମଟା ଷ୍ଟାର୍ଟ ହେଉଥିଲା। ତ ସେଇଥିରେ କାହା ନାଁ ଯାଇଥିବ? ଦୁଇ ନମ୍ବର ଗୀତରେ ହୁଏତ ଶୈଳଭାମାଙ୍କର ଯାଇଥିବ, ତପୁ ମ୍ୟାଡ଼ାମକୁ ଯାଇଥିବ, କିନ୍ତୁ ଅଲରେଡ଼ି ଏଇଠି କ'ଣ ଚେଞ୍ଜ ହେଇସାରିଛି, ପମି ମ୍ୟାଡ଼ାମକୁ ତିନୋଟି ଗୀତ ଦିଆହେଇଛି। ଗୀତ ସେତେବେଳେ ବାହାରୁଛି ପ୍ରିଣ୍ଟରେ, କାହାର ବାହାରିଲା ନାଁଟା? ତପୁ ଏବଂ ଶୈଳଭାମା। କିନ୍ତୁ ତିନୋଟି ଗୀତ କିଏ ଗାଇଛି? ପମି। ଏଇଟା ବି ହେଇଛି। ମୋର ଗୋଟେ ଗୀତରେ ମୁଁ ଯାହା ଇଏ କରିଛି, ମହମ୍ମଦ ଅଜିଜ ଗାଇଛନ୍ତି, କିନ୍ତୁ ମୋ ନାଁ ବାହାରିଛି। ୟୁଟ୍ୟୁବରେ ହେଇଥିଲା। ତ ସେଇ କମ୍ପାନୀ ସାଙ୍ଗରେ, ନାଁଟା ମୁଁ ଭୁଲି ଯାଉଛି, ସେ ଚୁପଚାପ ଆଖିରେ ଟୁପଟାପ କଥା ମୁଁ ଗୋଟେ ଗୀତ ଗାଇଥିଲି।